ନାଲକୋ ଥାନା ଅନ୍ତର୍ଗତ ଗିରାଙ୍ଗ ସେଣ୍ଟ୍ରାଲ ମାର୍କେଟଠାରୁ ମାତ୍ର ୫୦୦ ମିଟର ଦୂରରେ ଏକ ସ୍ଥାନରୁ ଶାଗୁଆନ କାଠ ଜବତ କରିଛି ବନ ବିଭାଗ। ଉକ୍ତ ସ୍ଥାନରେ ଚୋରା ଶାଗୁଆନ କାଠ ଥିବା ନେଇ ବିଭାଗୀୟ ଅଧିକାରୀ ରେଞ୍ଜର ଉଦ୍ଧବ ବେହେରା, ଅନୁଗୋଳ ଟାଉନ ସେକ୍ସନ ଫରେଷ୍ଟର ରଞ୍ଜନ ପ୍ରଧାନ, ନାଲକୋ ବିଟ୍ ଫରେଷ୍ଟ ଗାର୍ଡ ସୁଚିସ୍ମିତା ପରିଡାଙ୍କୁ ଖବର ଦେଇଥିଲେ। ଫରେଷ୍ଟ ବିଭାଗ ପକ୍ଷରୁ ସଦଳବଳେ ନାଲକୋ ପୋଲିସ ଦୀପକ ସିଂଙ୍କ ସହାୟତାରେ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଗିରାଙ୍ଗ ଆର୍ଆଇ ଆସିଲେ ଜାଗା ମାଲିକଙ୍କୁ ଚିହ୍ନଟ କରିବେ ବୋଲି ଜଣାପଡ଼ିଛି। ଅନ୍ୟପଟେ ଅନୁଗୋଳ ବନ ବିଭାଗ ଶାଗୁଆନ କାଠ ଜବତ କରି ରେଞ୍ଜ ଅଫିସକୁ ନେଇଛନ୍ତି। ଏହି ଚଢ଼ାଉରେ ବନ ବିଭାଗ ସ୍ୱତନ୍ତ୍ର କର୍ମଚାରୀ ଶଙ୍କର ଦାସଙ୍କ ସମେତ ଅଜୟ ସାହୁ, ରଞ୍ଜନ ସାହୁ ପ୍ରମୁଖ ସାମିଲ ଥିଲେ।
ଆମ ଗିରାଙ୍ଗ ପଞ୍ଚାୟତ ଏରିଆରେ ଗଣପତି ହୋଟେଲ ପଛପଟରେ କାହାର ପ୍ଲଟରେ ଗୋଟେ ୫୦ କୁଇଣ୍ଟାଲ ଭିତରେ ଜାଗା କାଠ ଜବତ ହେଇଛି। ହେଲେ ମୁଁ ତ ଜାଣିନି କାହା ପ୍ଲଟ। ସେ RI ଆସିଲେ ତାର ଇନକ୍ୱାରି କଲେ ଜଣାପଡ଼ିବ କାହାର ପ୍ଲଟ ଏଇଟା। ଶାଗୁଆନ କାଠ ଏପର୍ଯ୍ୟନ୍ତ କାହା ଜାଗା ଜଣାପଡ଼ିନି। RI ତଦନ୍ତ କଲେ ଜଣାପଡ଼ିଯିବ। ଆଉ ତ କେବେ ହେଇନି କାଠ ଜବତ, ଏଇଟା ଫାଷ୍ଟ ଟାଇମ୍ ହେଇଛି।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।